ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ବିରାଜ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆପଣମାନେ ଭଲ ଅଛନ୍ତି କି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋ ମନ ବହୁତ ଖୁସି। କାହିଁକି କୁହନ୍ତୁ ନା, ଆଜି ମୁଁ ମୋ ମାମୁଁ ଘରକୁ ଯିବି, ସେଥିପାଇଁ ମୁଁ ବହୁତ ଖୁସି। ମୋ ମାମା, ପୁତୁଲି, ମୁଁ ସମସ୍ତେ ଆମେ ଦାଦୁ ଘରକୁ ଯିବା। ମୁଁ ଏବେ ସ୍କୁଲ ଯାଏ, ସ୍କୁଲରୁ ଆସିକି ଆମେ ଯିବା। ଆମକୁ ନେବା ପାଇଁ ଆସିବେ କହିଛନ୍ତି, ତାହେଲେ ଆମେ ଯିବା ମାମୁଁ ଘରକୁ। ମୁଁ ସ୍କୁଲରୁ ଆସେ, କ'ଣ କ'ଣ ଆଗକୁ ହେଉଛି ସବୁ ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ କପିନାଥ। ମୁଁ ଏବେ ତାହେଲେ ସ୍କୁଲ ଯାଏ, ସ୍କୁଲରୁ ଆସିଲେ ଆମେ ମାମୁଁ ଘରକୁ ଯିବା। Bye bye, Tata.
ଆସିଗଲା ବାବା, ଏବେ କ'ଣ କରିବା?
ଗାଧେଇବା।
ଗାଧେଇବା ନା? ଠିକ୍ ଅଛି, ଚାଲ।
କ'ଣ ପାଇଁ ଆଜି ଭିଡ଼ିଓ କରୁଛ ମା?
ଆଜି ପରା ଆମେ ମାମୁଁ ଘରକୁ ଯିବା। ମାମୁଁ ଘରେ ଆମକୁ ଇନଭାଇଟେସନ୍ ଅଛି ଖାଇବା ପାଇଁ ଲଞ୍ଚରେ।
ଆମ ମାମୁଁ ଘରକୁ ଯିବା?
ହଁ।
ରେଡି ହେଇକି ଯାଉଛେ।
ହଁ, ଜଲ୍ଦି ଜଲ୍ଦି ଡ୍ରେସ୍ କାଢ଼ି ପକାଅ। ଆଉ ମୁଁ ପୁଚୁଲିକୁ ଦେଖେ, ପୁଚୁଲି ଆସିଲା କି ନାହିଁ। ପୁଚୁଲି ଟିକେ ଧୀରେ ଧୀରେ ଆସୁଛି ନା। ଜଲ୍ଦି ଆସ, ମାମୁଁ ଘରକୁ ଯିବା। ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଡ୍ରେସ୍ କାଢ଼, ଜଲ୍ଦି ରେଡ଼ି ପଡ଼, ଯିବା। ଆଜ୍ଞା, ହଁ, ଏଇଟା ତମର କ'ଣ ଆସିଛି? ନୂଆ ବ୍ଲାଙ୍କେଟ୍ ଆସିଛି। ଓହୋ, କାଇଁ ବ୍ଲାଙ୍କେଟଟା? ବ୍ଲାଙ୍କେଟ୍ କଢ଼ା ହେଇସାରିଲାଣି ଆମର। ଏଇଟା ପୁଚୁଲି ଘୁଡ଼ିବ, ହଁ ନା?
ନା।
ଆଉ?
ଏଇଟା ମୋର, ଏଇଟା ମୋ ମାମାର। ଏଇଟା ମୋ ବାବା।
ଓହୋ, ହଉ, ଠିକ୍ ଅଛି।
ଜଲ୍ଦି ଜଲ୍ଦି ମତେ ରେଡି କର, ମୁଁ ଦାଦି ଘରକୁ ଯିବି, ଦାଦି ଘରକୁ ଯିବି।
ଠିକ୍ ଅଛି, ଚାଲ।
ମାମା, ମୁଁ ତ ରେଡି ହେଇସାରିଲିଣି, ତମେ ତ ରେଡି ହେଇନ, ଏତେ ପୁଣି ହେଲାଣି।
ହଁ, ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯାଉଛି, ହେଲା। ତମେ ଯାଅ ଦେଖିବ, ଯାଅ ନା, ପୁଚୁଲି ରେଡ଼ି ହେଲାଣି କି?
ହଁ।
କ'ଣ ହେଲା ପୁଚୁଲି, ରେଡ଼ି ହେଇଗଲ? ରେଡ଼ି ହେଇଗଲ? ଯିବା ନା ଏବେ? ଚାଲ।
ତ ବିରାଜର ଦାଦୁ ଆସିକି ପହଞ୍ଚିଗଲେ ଆମ ସମସ୍ତଙ୍କୁ ନେଇକି ଯିବା ପାଇଁ। ସେମାନେ ବହୁତ ଖୁସି ଅଛନ୍ତି।
ହୁଁ, ବସିଛି, ଚାଲ। କ'ଣ ବାପା, ପହଞ୍ଚିଗଲ? ବିରାଜ ଦାଦୁ ଘରକୁ ପହଞ୍ଚିଗଲା।
ତ ଇଏ ଆମେ ଆସିକି ଆମ ବାବାଙ୍କ ଘରେ ପହଞ୍ଚିଗଲୁ। ବିରାଜ ତ ମାମୁଁ ଘରେ ପହଞ୍ଚି କେତେ ଖୁସି ହେଉଛି। ଇଏ ହେଉଛନ୍ତି ଯେଉଁ ବ୍ଲାକ୍ ଡ୍ରେସ୍ ପିନ୍ଧିଛନ୍ତି, ସିଏ ହେଉଛନ୍ତି ମୋର ଜଣେ ଖୁଡ଼ି, ଆଉ ସିଏ ହେଉଛନ୍ତି ମୋ ମାମା। ଆସିବା ପହଞ୍ଚିବାକୁ ନାହିଁ, ସିଏ ତାର ବଦମାସି ଷ୍ଟାର୍ଟ କରିସାରିଲାଣି। ଏତେ ବଦମାସ ହେଉଛି ବିରାଜ, ଆଉ କୁହନ୍ତୁନି। ତ ରୋଷେଇ ଘରକୁ ଟିକେ ଯିବା, ଦେଖିବା କ'ଣ ହେଉଛି। ଟିକେ ଆଣ୍ଟିଙ୍କୁ ଜୁହାର ହେଇ ପଡ଼େ। ତାପରେ ଏତେ ଆଳୁ ଛଙ୍କା ଚାଲିଛି ସେଠି, ପୁରା ଲେଗ୍ ପିସ୍ ଗୁଡ଼ା। ଓ, ଏଇଟା ଦେଖିକି ଜଣାପଡ଼ୁଛି ବୋଧେ ବିରିୟାନୀ ହେଉଛି କି କ'ଣ କ'ଣ, ଦେଖିବା ପଚରା। ଚାଉଳ ବି ତଳେ ଭାତ କରିକି ରଖାହେଇଛି, ମାନେ ଏଇଟା ନିହାତି ବିରିୟାନୀ ହିଁ ହେଉଥିବ। ସୋ ମୋର ଅଲ୍ ଟାଇମ୍ ଫେଭରେଟ୍ ବିରିୟାନୀ, ମୋତେ ସତରେ ବହୁତ ଭଲ ଲାଗେ। ଆରେ, ବିରିୟାନୀ ରେଡ଼ି ବି ହେଇଗଲା ନା କ'ଣ? ଆଚ୍ଛା, ବିରିୟାନୀ ରେଡ଼ି ହେଇଗଲାଣି ଏପଟେ, ଆଉ ଏପଟେ ଅଣ୍ଡା ଏବେ ସିଝା ଚାଲିଛି। ଠିକ୍ ଅଛି, ଚାଲୁ, ଆମର ତ ଖାଇବା କଥା, ଯେତେବେଳେ ବି ରେଡ଼ି ହଉ କିଛି ଅସୁବିଧା ନାହିଁ।
ଚିକେନ ଆସିଛି, ପୁଣି ପକୋଡ଼ା ହବ। ପକୋଡ଼ା ବି ଖାଇବ, ବିରିୟାନୀ ବି ଖାଇବ, ଖାଲି ଖାଉଥାଅ ବସିକି, ଆଉ କିଛି କାମ ନାହିଁ।
ଏ ମା, ଅଣ୍ଡାଟା ତଳକୁ
रूप तेरा मस्ताना, प्यार मेरा दीवाना, रूप तेरा मस्ताना।
ଆହା, ବିରିୟାନୀ ତୋର ରୂପ କେତେ ଟେଷ୍ଟି ହେଇଥିବ, ସେ ତ ବାସ୍ନା ହିଁ କହିଦେଉଛି। ସିରିୟସଲି ବହୁତ ହି ବଢ଼ିଆ ବାସ୍ନା ହେଉଛି। ତାର ଯେଉଁ ବିରିୟାନୀର ଯେଉଁ ସ୍ମେଲ୍, ୱାଓ! ମୋର ଅଲ୍ ଟାଇମ୍ ଫେଭରେଟ୍ ବିରିୟାନୀ। ସତରେ ମୋତେ ଭଲ ଲାଗେ ବିରିୟାନୀ, ଆଉ ତା ବାସ୍ନା ବି ବଢ଼ିଆ ଦେଖାଯାଉଛି, ଆଉ ତାର ଦେଖା ବି ଯାଉଛି ବହୁତ ସୁନ୍ଦର ହେଇଛି ବୋଲିକି। ତ ଏବେ ଫିଲହାଲ ଆମେ ଖାଇଲେ ହିଁ ଜାଣିପାରିବୁ କେମିତି ଟେଷ୍ଟ ହେଇଛି, କିନ୍ତୁ ଲୁକ୍ ୱାଇଜ୍, ପ୍ରିପାରେସନ୍ ସବୁ କିଛି ପୁରା ଓକେ ଓକେ ଅଛି। ତ ଖାଇବା ଏବେ ସର୍ଭ ହେଉଛି। ଆଗେ ପିଲାମାନେ ଆଉ ବଡ଼ ଲୋକମାନେ ଖାଇସାରନ୍ତୁ, ତାପରେ ଆମେ ସବୁ ଖାଇବା। ତ ଚାଲନ୍ତୁ ଦେଖିବା ସମସ୍ତେ ଖାଇକି କ'ଣ କ'ଣ କମ୍ପ୍ଲିମେଣ୍ଟସ୍ ଦେଉଛନ୍ତି, କେମିତି ଲାଗୁଛି।
ଉଠ ଉଠ, ସାଇଡ୍ ଦିଅ। ଆସିଗଲା ବିରିୟାନୀ। ଆସିଗଲେ ବିରାଜର ପାପା ଆସିଗଲେ। ରୋଷେଇ ଘରେ ସବୁ ଜୁହାର। ଛୁଆମାନେ, ତମେ ଖାଅ। ପୁଚୁଲି ନିଜେ ଖାଉଛି। ବଢ଼ିଆ ଲାଗୁଛି ନା ପୁଚୁଲି? ଖାଇଦିଅ। ପକୋଡ଼ା ଛଣା ଷ୍ଟାର୍ଟ ହେଇଗଲା ଆଜ୍ଞା।
ଖାଉଛ ବାବା, ଖାଉଛ? ବିରିୟାନୀଟା କେମିତି ଲାଗୁଛି?
ଖୁବ ଭଲ ଲାଗୁଛି।
ବିରାଜ, ଖାଇସାରିଲ?
ପେଟ ଫୁଲ।
ବିରିୟାନୀ ଏବେ ଖାଉଛନ୍ତି ସମସ୍ତେ ଆଉ ପକୋଡ଼ା ବି ଖାଉଛନ୍ତି।
ସେଫ୍ ହେଇଛନ୍ତି ମୋ ଆଣ୍ଟି ମାମା।
ଅଙ୍କଲ, ପକୋଡ଼ା କେମିତି ଲାଗିଲା? ବଢ଼ିଆ। ତମେ ଷ୍ଟାର୍ଟ କରୁନ କାହିଁକି? ବିରିୟାନୀ ଖିଆ ଚାଲିଛି ଆଉ ଏଠି ପକୋଡ଼ା ଛଣା ଚାଲିଛି। ଭାଉଜ ବିଚାରୀ ଏତେ ପର୍ଯ୍ୟନ୍ତ ଖାଇପାରି ନାହାନ୍ତି, ଆଉ ସିଏ ବି ଖାଇବେ, ଖାଇବେ। ସମସ୍ତେ ଆମେ ଏକା ସାଙ୍ଗରେ ବସିକି ଖାଇବା। ଆଉ ହାଇ କରିଦିଅ ଟିକେ, ହାଇ। ଏବେ ଆମର ଖାଇବା ଷ୍ଟାର୍ଟ ହେଲା, ଆମେ ସବୁ ବସିକି ଖାଇବା ଏବେ। ଆଣ୍ଟି ବସିଛନ୍ତି, ଭାଉଜ ବି ଖାଇବା ଟିକେ ଟିକେ ଷ୍ଟାର୍ଟ କରିଦେଲେଣି। ଆଉ 3:30 ବାଜିଲାଣି, ଆଉ ଭୋକ ହବନି? ଏ ପକୋଡ଼ା ଖାଇକି ପେଟ ଭରିଗଲା, ଆଉ କ'ଣ କରିବା?
ପାଣିଆ କରିବନି, ମାନେ ଅଳ୍ପ ଜୁସ୍, ଅଳ୍ପ ଆଳୁ।
ଓ, ଲେଗ୍ ପିସ୍।
ଆଳୁ ଖାଇ ଖାଇ ଆଳୁ।
ଖାଇଦେବା।
ତ ଖିଆ ପିଆ ସରିଲା ପରେ, ସମସ୍ତଙ୍କ ସହିତ ଟିକେ ମଜାମସ୍ତି କରିସାରିଲା ପରେ ଏବେ ଘରକୁ ଫେରିବା ସମୟ ହେଲା। ଟିକେ ଇମୋସନାଲ୍ ହେଇ ପଡ଼ିଲି। ବାବା ମାମା ପଚାରିଦେଲେ, ଆଉଥରେ କେବେ ଆସିବୁ? ତ ଆଉଥରେ ତ ନିଶ୍ଚିତ ଆସିବି, କିନ୍ତୁ ଏବେ ତ ଆଉ ସାଙ୍ଗେ ସାଙ୍ଗେ ଆସିପାରିବିନି ନା। ସମସ୍ତଙ୍କ ସହିତ ଦେଖା ସାକ୍ଷାତ କରିଲି, ସମସ୍ତଙ୍କ ସହିତ ହଗ୍ ବି କରିଲି। ଆଉ ସମସ୍ତେ ମନ ଦୁଃଖ ଟିକେ କରୁଥିଲେ, କାହିଁକିନା ଝିଅ ବାପ ଘରକୁ ଆସିଲେ ସମସ୍ତଙ୍କୁ ଖୁସି ଲାଗେ ଆଉ ଫେରିଲା ବେଳେ ବି ଟିକେ ଦୁଃଖ ଲାଗେ। ତ ସେମିତି ତ ସବୁବେଳେ ଆସି ହୁଏନି, କାହିଁକି ନା ଘର କାମ ଥାଏ, ମୋର ବି ନିଜର ଘର କାମ ଥାଏ, ତ ସବୁବେଳେ ବାପ ଘରକୁ ଆସି ହୁଏନି। କିନ୍ତୁ ଯାହା ବି ହଉ, ମୁଁ ଯେତିକି ଟାଇମ୍ ପାଇଁ ବି ଆସେ, ମୋତେ ବହୁତ ଖୁସି ଲାଗେ ଆଉ ସେମାନେ ବି ବହୁତ ଖୁସି ହୁଅନ୍ତି। ସେମାନେ ମୁଁ ଗଲାବେଳେ ଟିକେ ମୋ ବାବାଙ୍କ ମନ ସତରେ ବହୁତ ଦୁଃଖ ହେଇଯାଏ। ମୁଁ ଯେତେ ଥର ବି ଆସେ, ମୋ ବାବାଙ୍କ ମନ ସବୁବେଳେ ଦୁଃଖ ହେଇଯାଏ। ସେ ତଳ ମାନେ ତଳକୁ ଛାଡ଼ିବାକୁ ବି ଆସିପାରନ୍ତିନି। ତାପରେ ଏଇଠି ମୁଁ ବିରାଜକୁ ଜୋତା ପିନ୍ଧେଇଦେଲି, କୁନୁ ମା ବି ଜୋତା ପିନ୍ଧି ପକେଇଲା। ତାପରେ ଆମେ ବାହାରି ପଡ଼ିଲୁ ଯିବା ପାଇଁ। ତ ଏଇଠି ମୋର ଲଭ୍ ବାର୍ଡ଼ସ୍ ମାନେ ୟା ଭିତରେ ଟିକେ ଟୁଙ୍ଗୁ ଟୁଙ୍ଗୁ ବି ହେଇଗଲେ। ଯାହା ବି ସେମାନେ ବି ବହୁତ ଖୁସି ଥିଲେ। ଭିଡ଼ିଓ କେମିତି ଲାଗିଲା ଜଣେଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ଜୟ ଗୋପୀନାଥ। ଦେଖା ହେବ ପୁଣି ନ୍ୟୁ ବ୍ଲଗ୍ ସହିତ।